ସବକୁ ମୋର୍ ଜୁହାର, ଜୟ ମା ସମଲେଇ। Welcome କରୁଛେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବାର୍କେ ଯାଉଛେ, ପୁରା ଏକ ନମ୍ବର ହେବାର୍କେ ଯାଉଛେ। ତ ଏଇଟା ମୁଇଁ ମୋର୍ ସାଙ୍ଗ ଘରେ ଅଛେ, ତାକର୍ ଘରେ ଏଇଟା 2 ନମ୍ବର ଦିନ ଏ। ତ ଏଇଟା ମୁଇଁ ରେଡ଼ି ହେଇ ସାରିଲିନ। ତ ଆମେ ଯିମୁ ଆଜି ହୁମା ମନ୍ଦିର। ତ ସେଥିର୍ଲାଗି ଏଇଟା ମୁଇଁ ରେଡ଼ି ହେଇ ସାରିଲିନ। ତ ସକାଲୁ ଏଇଟା ଜଲ୍ଦି ଉଠି ଉଠା କରି ଆମେ ବାହାରି ସାରିଲୁନ। ଆଉ ତାପରେ ତଲେ ରେଡ଼ି ହଉଛନ୍, ମୁଇଁ ଏଇଟା ପଲେଇ ଆସିଲି ଟିକେ ବ୍ଲଗିଂ କରବାର୍ ଲାଗି। ଆଉ କେତେ ଖୁସ୍ ଲାଗୁଛେ ଯେ କହନି ନା ଯିବାର୍ ଲାଗି। ତ ଆମର ଯେନ୍ତାକି ଚାରିଟା ଛୁଟି ଥିସି, ତ ଦୁଇଟା ଛୁଟି ତ ଆଗରୁ କମ୍ପ୍ଲିଟ୍ ହେଇଯାଇଛେ, ଆଉ ଦୁଇଟା ଛୁଟି ଯେନ୍ ଥିଲା ମୁଇଁ ପଲେଇ ଆସିଲି ଏଇଟା ମୋର୍ ସାଙ୍ଗର ଘରକେ। ଆଉ ତାକର୍ ଇନୁ ହୁମା ମନ୍ଦିରଟା ବହୁତ ପାଖେ ଅଛେ, ତ ତାକର୍ ଘର୍ ବି ପାଖେ ହିଁ ଏ। ତ ସାୟଦ କେତେ କିଲୋମିଟର୍ସ ତ କହି ନି ପାରେ, ବାକି ପାଖେ ହିଁ ଅଛେ। ସେଥିର୍ଲାଗି ମୋର୍ ଆସବାର୍ ବି ବହୁତ ଇଚ୍ଛା ଥିଲା ହୁମା ମନ୍ଦିର। ତ ସେଥିର୍ଲାଗି ତ ତାକର୍ ଘରକେ ଯାଇକିନା ଠିକ୍ ସେ କହିଲେ କି ଆମର ପାଖେ ହିଁ ଅଛି ରେ ହୁମା ମନ୍ଦିର, ତ ଚାଲ ସାଡ଼ୁ ଠିକ୍ ଆମର୍ ଘର୍ ବି ଯିମା ଆଉ ଆରାମସେ ହୁମା ମନ୍ଦିର ବୁଲିକି ବି ପଲେଇ ଆସ୍ମା କହିଲେ। ତ ସେଥିର୍ଲାଗି ମୁଇଁ ପଲେଇ ଆସିଛେ ତାକର୍ ଗାଁକେ। ଆଉ ଇନୁ ଆମେ ଯିମୁ ମନ୍ଦିର। ତ ଆପଣମାନଙ୍କୁ ମୁଇଁ ଦେଖାମି ହୁମା ମନ୍ଦିର କେନ୍ତା ଅଛି କାଣା। ଗାଁର ମାହୋଲ ମତେ ବହୁତ ଭଲ୍ ଲାଗ୍ସି, ବହୁତ। ମତେ କାଣା ସବକୁ ହିଁ ଭଲ୍ ଲାଗ୍ସି, ମାନେ 99% ଲୋକକେ ହିଁ ଗାଁର ମାହୋଲ ଭଲ୍ ଲାଗ୍ସି। ତ ମତେ ଇନର୍ ମାହୋଲ ନା ବହୁତ ଭଲ୍ ଲାଗୁଛେ। ପାଖେ ଜଙ୍ଗଲ ଅଛି, ଆଉ ସାଉଣ୍ଡ ଗାଁର ବହୁତ ଭଲ୍ ଲାଗୁଛେ। ଆର୍ ହାୱା ଦେଖ କେତେ ବଢ଼ିଆ ହାୱା ଦଉଛେ, ସୁନ୍ଦର ହାୱା ସକାଳୁ ସକାଳୁ। ଆର୍ ସକାଳୁ ନା ଆମେ ଉଠି ହିଁ ନାଇଁ ପାରସୁଁ, ତ ଇନର୍ ସକାଳର ହାୱା ଗାଁର, ହାୟ ହାୟ କେତେ ସୁକୁନ ଲାଗୁଛେ। ଆର୍ ଗାଁରେ ଥିବ ତ ସକାଳୁ ଉଠୁ ଏନ୍ତା କେଁ କାଁ ମେ ମା ଗାଡ଼ି ମଟର ଦିମାଗ ଖରାପ ହେଇଯାଏସି, ଜାନି ପାରୁଥିବ ମୁଇଁ କାଣା କହେମି। ତ ଇନର୍ ସକାଲର ନଜାରା ବହୁତ ଭଲ୍ ଲାଗଲା ସକାଲୁ ଦେଖିକରି ମୁଇଁ। ଆଉ ଏବେ ତ 6:30 ହେଇଛେ, ଯେନ୍ ସୂର୍ଯ୍ୟ ଉଦୟ ହେସି ସକାଲର, ଯେନ୍ ସୂର୍ଯ୍ୟ ଯେନ୍ ଉଦୟ ହେସି ସକାଲର ଯେନ୍ ଭିଉଟା ଭାଇ ଆଜି ଦେଖିନି ବହୁତ ସୁକୁନ ଲାଗଲା। ଆଫ୍ଟର ପୁରା ଲଙ୍ଗ ଲଙ୍ଗ ଟାଇମ୍, 4, 5, 6 କେତେ ମାସ କହିଲେ ବି ନାଇଁ ସରେ, ହେତେ ହେତେ ଟାଇମ୍ ବାଦ ମୁଇଁ ସକାଲର ନଜାରା ଟିକେ ଦେଖିଲି। ଘରେ ଥିଲେ ବି କେନ ହେ 10 ବଜେ ହିଁ ଉଠ୍ସି, ହେ ମୋର୍ ପୁରା ମାନେ ଆଦତ ହିଁ ଲେଟ୍ ହିଁ ଉଠବାଟା, ଆଉ କାଣା କହେମି। ଆଜି କେନ୍ତା କରି ଉଠଲି ଯେ ଧନ୍ୟବାଦ, ମୋର୍ ନିଜକେ ନିଜ୍ ଧନ୍ୟବାଦ ଦଉଛେ। ତ ଆପଣମାନଙ୍କୁ ବି ଗାଁର ମାହୋଲ ଟିକେ ଦେଖଉଛେ। ଆଡ଼େ ଦେଖ ଡଙ୍ଗର ପୁରା କେତେ ପାଖେ ଅଛେ, ଜଙ୍ଗଲ ଜଙ୍ଗଲ ଡଙ୍ଗର ପୁରା ପାଖେ ଅଛେ। ଆମେ ତ ପୁରା ହେ ପାସ୍କେ ହିଁ ଯାଇଥିନୁ କାଲିକା, ଅଧା ପାଖ ବୋଲେ ପାଖାପାଖି ହିଁ ଯାଇଥିନୁ ଏ ଡଙ୍ଗର ସାଇଡ଼୍ ଆଡ଼େ। ମସ୍ତ ଅଛେ ପୁରା, ମତେ ବହୁତ ଭଲ ଲାଗୁଛେ ଇନର୍ ନଜାରା। ଦେଖ ଇଆଡ଼େ ଯେ ଧାନ ଚାଷ ମାନେ କରୁଛନ୍, ହେ ସାଇଡ଼୍ ଆଡ଼େ ଧାନ ଚାଷ କରୁଛନ୍, ଡବଲ ଚାଷ ହେସି, କେନ୍ଦାଲ ଏରିଆ ନା, ତ ବଢ଼ିଆ ଅଛି ପୁରା, ମସ୍ତ ଲାଗୁଛେ। ସକାଲର ଚିଁ ଚାଁ ମି ମା ଗାଁର ଶୁନିକରି ମତେ ଖୁସ୍ ଲାଗିଯାଉଛେ। ଦେଖ ଏ ଗାଁ ଛୋଟଟେ ଗାଁ ଏ, ବାକି ତାର ଭିଉଟା ନା ନଜାରା ବହୁତ ବଢ଼ିଆ ଅଛି ଗାଁର। ତ ଫାଇନାଲି ଆମେ ପହଞ୍ଚିଗଲୁନ ହୁମା ଟେମ୍ପଲ୍। ତ ଆମର ପୂଜା ପାଠ ବି ସରିଗଲାନ, ତ ପୂଜା ପାଠ ସାରିଦେଲୁନ ଆମେ। ତ ମୁଇଁ ଟିକେ ଆସିକରି ଏଇଟା ବସିଛେ ମନ୍ଦିର ଠାନେ। ବହୁତ ସୁକୁନ ଲାଗୁଛେ ମନ୍ଦିର ଆସିକରି, ବହୁତ ଶାନ୍ତି ଲାଗୁଛେ, ବହୁତ କେତେ ଯେ କହି ନି ପାରେ। ଆର୍ ଇନର୍ ମାହୋଲ ନା ବହୁତ ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ଗଛ କୁଟ ଅଛି, ବହୁତ ଭଲ ଲାଗୁଛେ। ଆଉ ଏମାନେ ଇଆଡ଼େ ଏଇଟା ପୂଜା କରୁଛନ୍, ତାଙ୍କର ପୂଜା ନାଇଁ ସରିବାର ତାଲି। ଭିଡ଼ ତ ନାଇଁନ, କମ୍ ଅଛନ୍, ବେଶୀ ଭିଡ଼ ନାଇଁନ। ଆମର ପୂଜା ବି ଜଲ୍ଦି ଜଲ୍ଦି ସରିଗଲା, ଆସ୍ନୁ ଯେନ୍ତା ସାରିଦେଲୁ। ନଦୀ ପୁରା ଶୁଖି ଯାଇଛେ। ନଉଛନ୍ ନା? ଆମେ ବି ଯିମାରେ ଯେ ଗୋଟେ ଡଙ୍ଗା ଅଛି, ହେମାନେ ତ ପଲେଇ ଗଲେନ ଯେ। ଦେଖ ଇହାଦେ ପାନି କମ୍ ଆସୁଛେ ନଦୀରେ, ଖରା ମାସ ହେ ନା, ତ ଶୁଖି ଯାଇଛେ। ଆଗରୁ ଗୋଟେ ଅଲଗା ଡଙ୍ଗା ଥିଲା ରେ, ଇହାଦେ ଖରାର ଲାଗି ଅଲଗା କରିଦେଇଛନ୍, ପୁରା ଛାଇ ଦେଇଛନ୍ କେଁ। ବଢ଼ିଆ ଅଛି ସେଇଟା ନା, ସେ ଜାଗା ସେଇଟା ନା, ହଁ ବଢ଼ିଆ ଅଛି। ଅଲଗା ସେଥର ଟିକେ ଅଲଗା ଥିଲା, ଏଥର ଟିକେ ଅଲଗା ହେଇଛି। ହଁ ଚାଲ ପଚରାମା, ଚାଲ ଆମେ ବି ଯିମା, ଯାଉଛନ୍ ସେଆଡ଼େ। ସବୁ ଦିଶୁଛି ନା ରେ? ତ ଦେଖ ଅଞ୍ଜଲିକେ ଦେଖ କେନ ଯାଇକରି ବଇଛନ୍ ଏକଲା ଏକଲା। କାଁ ହେଲେ ବଇଛ ରେ ଏନ ମୁହଁ ଶୁଖେଇ କରି?
ଭଲ୍ ଲାଗୁଛେ ଇନ, ବାକି ବହୁତ ବଢ଼ିଆ ଲାଗୁଛେ। ଇନ ଗଛ୍ ବି ଅଛେ ବୋଇଲେ ପୁରା ଶାନ୍ତି ଲାଗୁଛେ ପାଏନ୍ ପାଖେ ବସିକରି। ଆମେ ଏଇଟା ଡଙ୍ଗା ଉପରକେ ପଲେଇ ଯାଇଛୁ ବସବାର୍ ଲାଗି। ଫଟୋ ଫୁଟା ନେଇ ସାରିଲୁନ ଡଙ୍ଗା ଉପରେ। ବାକି ଆମେ ଡଙ୍ଗାରେ ବସିକରି ସେ ଆଡ଼େ ଯିମୁ ବୋଲୁଛୁଁ ଯେ ସେ ଡଙ୍ଗା ବାଲା ନାଇଁ ଆସବାର୍। ଆଉ ଟିକେ ଲୋକ୍ ହଁ ତାର୍ ନେମି ବୋଲିକରି କହୁଛି। ତ ସେଥିର୍ ଲାଗି ୱେଟ୍ କରିଛୁ, କେତେବେଲେ ହେବେ କିଏ ଜାନି। ଭଲ୍ ଲାଗୁଛେ, ବାକି ସୁକୁନ ଲାଗୁଛେ, ପୁରା ସୁକୁନ ଲାଗୁଛେ ଇନ। ମସ୍ତ ହାୱା ଦଉଛେ। ଇନ ରହିଯାତି ମୁଇଁ, ଆଉ ନାଇଁ ଯାତି ନ। ଏ ଗାଧି କରି ପଲାମା ଚାଲ ଇନ। ଅଞ୍ଜଲି, ଚାଲ ଗାଧି ଦେମାର୍ ପଲାମା। ହଁ, ଯିମା ବଜାର ବସା ପରେ ତମର ଗାଁର। ହଁ, ଯିମା, ଭଲ୍ ଲାଗ୍ବା। ଇ ଅଞ୍ଜଲିକେ ଦେଖ, ନଡ଼ିଆ ଫଟଉଛେ ନାଦି, ଗଲା ଗଲା ଗଲା। ନଡ଼ିଆ ଫଟା ଦେଖ, ଫଟୋ ଛାଡୁଛି, ଛିଲକା ଛାଡୁଛି। କାଁ ହେଲେ ଇଦିରେ ଏମାନେ ଯିବେ କାଁ ହେଲେ? ଚାଲ, ଗୁଟେ ଦିଅ, ମତେ ବି ଫାଲେ ଦିଅ ପ୍ରସାଦ। ଉଲ୍ଟି ହାତ ଦଉଛନ୍ତି, ଦିଅ, ହାତେ ଦିଅ। ଏତେ ଏଡ଼େ ବଡ଼ ଫାଲ ନାଇଁ ଦିଅ, ଏତେ ଛୋଟା ବି ନାଇଁ, ମିଡ଼ିୟମଟା। ରିସ୍ମି ହେବି ଅଞ୍ଜଲି। ମସ୍ତ ଲାଗୁଛି, ହାୱା ଯେନ୍ ଦଉଛେ ଗଜବ ଲାଗୁଛେ ପୁରା। ଓଇ, ଏ ତ ବସିନି ଏନ୍ତା ଡଙ୍ଗାରେ, ପହେଲା ବସୁଛେ ଡଙ୍ଗାରେ। ତତେ କେନ୍ତା ଲାଗୁଛେ ବସିକରି? ତୁଇ ତ ବସିଛୁ କାଏଁ ଯେ? ମୁଇଁ ତ ନାଇଁ ବସି। ପାନି ଛି ହେବା ନା? ଧର ତ ଡାଲା ଟିକେ। ତୁଇ ଛି ପାରୁଛୁ, ମୁଇଁ ଛି ନି ପାର। ଧର ଧର ଡାଲା ଟିକେ।
ଆମେ ପହଞ୍ଚିଲୁନ ଏଇଟା ମଝିକେ, ଯେନ୍ ଜାଗାରେ କି ବଡ଼ଟେ କାଳୀ ମାର ମୂର୍ତ୍ତି ଅଛେ। ଆଉ ଇନୁ ନା ଯେନ୍ ମେହେଜି ଯେନ୍ ପଥର ହେଇଥିଲା, ମାଛ କାଟୁଥିଲା, ଆଉ ସେ ମୂର୍ତ୍ତିଟା ବି ଇ ଜାଗାରେ ଅଛେ। ତ ଇ ନଦୀର ମାଛ ନା ନେବାର୍ ମନା ଏ, କାଁ ହେଲେ ଯେ କି ଗୋଟେ ମେହେଜିଟେ ଥରେ ମାଛ ଧରବାର୍କେ ଆସିଥିଲା ଆଉ ଇନୁର ମାଛଟା କାଟୁଥିଲା, ତ ସେଥିର୍ ଲାଗି ସେ ପଥର ହେଇଯାଇଥିଲା। ତ ଇନୁ ସେ ମୂର୍ତ୍ତିଟା ଅଛେ। ଚାଲ, ଆପଣମାନଙ୍କୁ ମୁଇଁ ଦେଖଉଛେ।
ମୁଇଁ ତ ନି ଦେଖିତି, ଏଟା ଫାର୍ଷ୍ଟ ଟାଇମ୍ ଆସୁଛେ ଇନକେ। ବାପରେ, ଅଥା ଲାଗିଯାଉଛେ ଚଢ଼ବାଟା। ଇନ ସେଇଟା ଯେନ୍ ମାଛ କାଟୁଥିଲେ ଆଉ ଯେନ୍ ପଥର ହେଇଯାଇଛନ୍, ହେ ଜାଗାକେ ଏଟା ଆସିଛୁ ଆମେ। ବାପରେ, ଅଥା ଲାଗିଗଲା ଚଢ଼ବାରଟା। ମୁଇଁ ଆସ୍ମି ବୋଲି ଠାନି କେତେ ଦିନୁ ଭାବିଥିନି, ହେଲେ କେବେ ଆସିନି ପାରଥି। ଏଇଟା ମାଛ କାଟୁଥିଲେ ଆଉ ଦେଖ, ପଥର ହେଇଯାଇଛନ୍ ଏଟା ମାଛ କାଟୁଥିଲେ। ଆଉ ଇଆଡ଼େ ଏଇଟା ଆମର୍, କଥା ଲାଗୁଛେ, କହିବି ନାଇଁ ଆର୍ କିଛି। ଏଇଟା କେଡ଼େ ବଡ଼ ମୂର୍ତ୍ତିଟେ ଦେଖ। ଏନ୍ତା ଏକା ଅଛି କି? ଆଉ କିଛି ନାଇଁ ନା ୟାର। ଇଆଡ଼େ ନଜାରା କିଛି ଏନ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଥକି ଗଲିନ ମୁଇଁ। ଇଏ ମା, ଏଇଟା ପଥର ଅଛି। ଆଉ ଏଇଟା ଦେଖ ନଦୀ, ସବୁ ଖାଲି ଗଛ ଖୁଟ ଗଛ ଖୁଟ ଅଛି ଏଇଟା ଖାଲି ଏଇଟା। ଓହୋ, ମୁଁ ଭାବୁଥିଲି ଏଇଟା ମନ୍ଦିର ମୁନ୍ଦିରଟେ ଥିବା, ପୂଜା ପୂଜି କରୁଥିବେ ବୋଲିକରି। ବାକି କେନ ପୂଜା କରସନ୍? ମନ୍ଦିର କେନ ଅଛି? କେନ? ଖାଲି ଖାନେ ପୂଜା କରସନ୍ ନା? ମୁଇଁ ଭାବୁଥିଲି ମନ୍ଦିର ଟାଇପ୍ର କିଛି ଥିବା ବୋଲି। ତ ଆମେ ପହଞ୍ଚି ଗଲୁନ ଘରକେ, ହେଲାନ ଅଧା ଘଣ୍ଟା ଆଡ଼େ। ଆଉ ଟିକେ ବାହାରକେ ବାହାରି ଗଲେ ଯେନ୍ ଝାଲ ଦେଇଛି ତ କହନ, ମୁଡ୍ ଖରାପ ହେଇଯାଏ। ମୋର୍ ଟିକା ବି ଅଧା ମେଟି ଗଲାନ, ଛାଡ଼, ଇଗ୍ନୋର କର। ଆଉ ମୁଇଁ ଇନକେ ଆସିଲା ଦିନୁ ଖାଲି ଆମ୍ ଖାଉଛେ, ଆମ୍। ଆ ଦେଖ, ଏଇଟା ଗୋଟେ ଆମ୍, କଲମି ଆମ୍, ମସ୍ତ ଲାଗୁଛେ ପୁରା, ପୁରା ଏକ ନମ୍ବର ଲାଗୁଛେ, ଖଟା ବି ଲାଗା। ଆଉ ଲେଦି ତ କହନ, କେତେଟା ଲେଦି ଖାଇନ ହିସାବ ନିନ। ଆ ଦେଖ, ଖାଲି ଆମ୍ ଆମ୍ ଖାଇକେ ଦିନ ଯାଉଛେ ନ। ହଁ, ମସ୍ତ ଲାଗୁଛେ, ପୁରା ମଜା ଲାଗୁଛେ। ଆଉ ଆଜି ତ ମୁଇଁ ଆନି ପଳେଇଛେ ଦୁଇଟା ଗଛୁ, ପୁରା ପାଖେ ଥିଲା, ତୁଲି ଆନି। ଆମ୍ ସିଜନରେ ଆମ୍ ଏକା ଖାଇବା। ଗାଁରେ ତ ପୁରା ସବକର୍ ଘରେ ଗୋଟେ ଗୋଟେ ଗଛ ଥିସି, ଆମ୍ ଗଛ, ମାନେ ଘିନବାର୍ କେ ନି ପଡ଼େ, ଆରାମସେ ଖାଇଦେବ। ହଁ, ଆର୍ ବାରି ଗଲା ବେଲେ ଗୁଟେ ଆମ୍ ଆନଲ, ଆର୍ ଘରକେ ଗଲା ବେଲେ ବୁଲି ଗଲା ବେଲେ ଆମ୍ ଯୋଡ଼େ ନେଇକରି ଯାଅ ବୋଲିଦେବେ। ଏନ୍ତା ହେ ଗାଁ ମାନଙ୍କୁ। ଆଉ ଟାଉନେ ତ 50 ଟଙ୍କା କେଜି, 20 ଟଙ୍କା, 30 ଟଙ୍କା, 40 ଟଙ୍କା ଦେଇକରି ଘିନବାର୍ ପଡ଼୍ସି, ନି ମିଲେ ନା ସେନ, ସେଥିର୍ଲାଗି।